ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ନ୍ୟୁ କ୍ୟାମ୍ପସରେ ଗତକାଲି, ମାନେ ଡିସେମ୍ବର 15 ତାରିଖ ଦିନ ପୂଜା କରାଗଲା। ଠିକ୍ ଅଛି। ତ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଗତକାଲି, ମାନେ ଡିସେମ୍ବର 15 ତାରିଖ ଦିନଠାରୁ ଚାଲୁ ହୋଇଯାଇଛି। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଖୋଲା ହେଇଯାଇଛି। ତ ଏଥିରେ ଆଜି ନ୍ୟୁଜ୍ ପେପରରେ ମଧ୍ୟ ଆସିଯାଇଛି। ତ କ'ଣ କ'ଣ ଏଥିରେ ଲେଖା ହେଇଛି, ଏ ସମ୍ପର୍କରେ ଆମେ ଦେଖିବା। ଠିକ୍ ଅଛି। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଦେଖିବା ଏଥିରେ। ତ ଏଥିରେ ଲେଖା ହୋଇଛି ଯେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁରର ଗୋଶାଲା ନିକଟ ବସନ୍ତପୁର ମୌଜାରେ ନିର୍ମିତ ନୂତନ ସ୍ଥାୟୀ କୋଠାର ଗୃହପ୍ରବେଶ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିଶ୍ୱବିଦ୍ୟାଳୟର କୁଳପତି ଅର୍କ କୁମାର ଦାସ ମହାପାତ୍ରଙ୍କ ଦ୍ୱାରା ଏହା ହୋଇଥିଲା। ଠିକ୍ ଅଛି। ଓଏସ୍ୟୁ ଆରମ୍ଭ ହେବା ଦିନଠାରୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅସ୍ଥାୟୀ କ୍ୟାମ୍ପସରେ ଚାଲୁଛି। ଗତ 2020 ମସିହା ଡିସେମ୍ବର ମାସରେ ଏହାର ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମି ପୂଜନ ହୋଇଥିଲା। 15.5 କୋଟି ଟଙ୍କା ବ୍ୟୟରେ ପୁଲିସ ହାଉସିଂ ବୋର୍ଡ଼ ଦ୍ୱାରା ଏହାର ନିର୍ମାଣ କାମ ଚାଲିଛି। କୁଳପତି କହିଛନ୍ତି ଯେ ଆଗକୁ ନାକ୍ ଟିମ୍ ଆସିବାର ସମ୍ଭାବନା ଥିବାରୁ ପୂଜନ ହୋଇଛି। ମାନେ NAAC, National Assessment and Accreditation Council, ଏ କ'ଣ କରିବ ନା ୟୁନିଭର୍ସିଟିକୁ ଆସିବ ଆଉ ନିଜର ଭିତ୍ତିଭୂମି ଅଛି କି ନାହିଁ ଦେଖିବ, ଟିଚର ଷ୍ଟୁଡେଣ୍ଟମାନଙ୍କର ରେସିଓ ଠିକ୍ ଠାକ୍ ଚାଲିଛି କି ନାହିଁ ଦେଖିବ। ସବୁ ଜିନିଷ ଦେଖିଲା ପରେ ଗ୍ରେଡ଼୍ ଦେବ। ଆଉ ୟୁନିଭର୍ସିଟିକୁ ଗ୍ରେଡ଼୍ ମିଳିଲା ପରେ ୟୁଜିସି କ'ଣ କରିବ ନା ପାରମିସନ୍ ଦେବ, ନଚେତ୍ ପାରମିସନ୍ ଦେବ ନାହିଁ। ଯଦି ୟୁଜିସି ପାରମିସନ୍ ନ ଦେବ, ତାହେଲେ ଚାଲିବ ନାହିଁ ୟୁନିଭର୍ସିଟି। ଠିକ୍ ଅଛି। ମାନେ ଆମର ଆଡ଼ମିସନ୍ ହିଁ ହେବ ନାହିଁ ଆଉ। ଠିକ୍ ଅଛି। ଆଉ ଯାହା ବି ଚାଲୁଛି, ସେଇଟା ତ ଭ୍ୟାଲିଡ଼ ରହିବ, କିନ୍ତୁ ଆଡ଼ମିସନ୍ ଭ୍ୟାଲିଡ଼ ରହିବ ନାହିଁ। ତ ଆଗକୁ ହେବାର ସମ୍ଭାବନା ଅଛି, ଏଥିରୁ ଜଣାପଡ଼ୁଛି। ତ NAAC ଆସିବ, ଗ୍ରେଡ୍ ଦେଲା ପରେ ଯାଇକି ୟୁଜିସି ପାରମିସନ୍ ଦେବ। ଆଉ ୟୁଜିସି ପାରମିସନ୍ ଦେଲା ପରେ ହିଁ ଆଡ଼ମିସନ୍ ଆମର ଷ୍ଟାର୍ଟ ହେବ, ଯେଉଁଦ୍ୱାରା କି ଭ୍ୟାଲିଡ଼ ରହିବ ସାର୍ଟିଫିକେଟ୍ ଗୁଡ଼ିକ। ଠିକ୍ ଅଛି। ତ କୁଲପତି କହିଛନ୍ତି ଯେ ଆଗକୁ ନାକ୍ ଟିମ୍ ଆସିବାର ସମ୍ଭାବନା ଥିବାରୁ ପୂଜନ ହୋଇଛି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ମଧ୍ୟ ହେବ। ବର୍ତ୍ତମାନ ସୁଦ୍ଧା ସବୁ କାମ ସରି ନଥିଲେ ମଧ୍ୟ ମୁଖ୍ୟ କୋଠା କାମ ସରିଛି। ତାପରେ ଲେଖା ଅଛି, ଅନ୍ୟାନ୍ୟ କାମ ମଧ୍ୟ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ସମୟରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଲପତି ପ୍ରଫେସର ଏନ୍ ନାଗାର୍ଜୁନ, କୁଳସଚିବ ଯୁଗଲେଶ୍ୱରୀ ଦାସଙ୍କ ସମେତ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟର ତିନି ଜଣ ସଦସ୍ୟ ଉପସ୍ଥିତ ଥିଲେ। ଠିକ୍ ଅଛି। ତ ଏଇଟା ଆଜିର ନ୍ୟୁଜ୍ ପେପରରେ ଆସିଛି। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଆସାଇନମେଣ୍ଟ ଏକ୍ଜାମ୍ ଲେଖିନ, ବହୁତ ହିଁ ଜଲ୍ଦି ଲେଖିଦିଅ। ଠିକ୍ ଅଛି। କାହିଁକିନା 20 ଡିସେମ୍ବର ଲାଷ୍ଟ ଡେଟ୍ ଦେଇଛି, କିନ୍ତୁ ଆସାଇନମେଣ୍ଟ ସବମିଟ୍ କରିବା ଷ୍ଟଡି ସେଣ୍ଟର ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ଷ୍ଟଡି ସେଣ୍ଟର ସହିତ କଥା ହେଇକି ସବମିଟ୍ କରିବା ପାଇଁ ଯିବ। ଠିକ୍ ଅଛି। ତ ଯେଉଁମାନେ ବି ପର୍ଯ୍ୟନ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଡାଉନଲୋଡ଼୍ କରିନ, ଷ୍ଟୁଡେଣ୍ଟ କର୍ଣ୍ଣରକୁ ଯିବ। ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଗଲା ପରେ, ଓଏସ୍ୟୁ ଷ୍ଟୁଡେଣ୍ଟ କର୍ଣ୍ଣରକୁ ଗଲା ପରେ ଏଠାରେ କ୍ଲିକ୍ କରିବ। ଠିକ୍ ଅଛି। କ୍ଲିକ୍ କରିବ, ତାପରେ ଏଠାରେ ଦେଖିପାରୁଛ ଆସାଇନମେଣ୍ଟ କ୍ୱେଶ୍ଚନ୍ ଅଛି, ଏଠାରେ କ୍ଲିକ୍ କରିବ। ଠିକ୍ ଅଛି। ଏଠାରେ କ୍ଲିକ୍ କରି ସାରିଲା ପରେ ଏଥିରେ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ସବୁଗୁଡ଼ିକ ଅପଲୋଡ଼ ହୋଇଯାଇଛି। ଠିକ୍ ଅଛି। ତ ସମସ୍ତଙ୍କର କମ୍ପଲସରି ହେଉଛି SEC 1, ସବୁ ଜିନିଷ ଏଥିରେ ଅଛି, ଦେଖିଦେବ। ଠିକ୍ ଅଛି। ତ ଏକ୍ସଟେଣ୍ଡ ହେବ କି ନାହିଁ କହୁଛନ୍ତି। ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ଅପଲୋଡ଼ କରିବା ନ ସରିଲେ ଏକ୍ସଟେଣ୍ଡ ହୋଇଥାଏ, ତ ହୁଏତ ହୋଇ ବି ପାରେ। ଠିକ୍ ଅଛି। ଏକ୍ସଟେଣ୍ଡ ହେବ କି ନାହିଁ ମୁଁ କହିପାରିବି ନାହିଁ। ତ 20 ତାରିଖ ଦିନ ଜଣାପଡ଼ିଯିବ। ଠିକ୍ ଅଛି। 20 ତାରିଖ ଦିନ ଜଣାପଡ଼ିଯିବ ଏକ୍ସଟେଣ୍ଡ ହେବ କି ନାହିଁ। କିନ୍ତୁ ସବମିଟ୍ କରିବା ତ ଷ୍ଟଡି ସେଣ୍ଟର ଉପରେ ଡିପେଣ୍ଡ କରେ। ଷ୍ଟଡି ସେଣ୍ଟର ସହିତ କଥା ହେବ, ସେମାନେ ପରବର୍ତ୍ତୀ ସମୟରେ ରଖିବେ କି ନାହିଁ, ରିସିଭ୍ କରିବେ କି ନାହିଁ, ସେଇଟା ଷ୍ଟଡି ସେଣ୍ଟର ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ସୋ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବ। ଠିକ୍ ଅଛି। ଆଉ ଏ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହୋଇନ, ଜଏନ୍ ହେଇଯିବ, କାହିଁକିନା ସର୍ବପ୍ରଥମ ଇନଫର୍ମେସନ୍ ଆପଣ ହିଁ ପାଇପାରିବେ। ଟେଲିଗ୍ରାମରେ ସର୍ଚ୍ଚ କରିବ @preplearn1। ଠିକ୍ ଅଛି। ଟେଲିଗ୍ରାମ, ଆମର ମେନ୍ ଟେଲିଗ୍ରାମ ଚ୍ୟାନେଲ୍ @preplearn1 search କରିଦିଅ, ଆସିଯିବ, କିମ୍ବା ଲିଙ୍କ୍ ମଧ୍ୟ ପାଇଯିବ, ଭିଡ଼ିଓ ତଳ ପଟେ ଅଛି ସବୁ ଲିଙ୍କ୍। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.